ବାଲେଶ୍ଵର ଜିଲ୍ଲା ରୁପ୍ସା ଠାରେ ଥିବା ରୁପ୍ସା ଝୋଟ କାରଖାନାରେ ସୁତୁଲି ଦଉଡ଼ି ଚୋରି ଘଟଣାକୁ କେନ୍ଦ୍ରକରି ଉତ୍ତେଜନା ଓ ସଂଘର୍ଷ। ଚାରି ଆହତ। ପ୍ରତିବାଦରେ 200ରୁ ଅଧିକ ଶ୍ରମିକ ଧାରଣାରେ ବସିଲେ। ଘଟଣାସ୍ଥଳରେ ରୁପ୍ସା ପୋଲିସ ପହଞ୍ଚି ଚୋରିରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରିବା ପରେ ସ୍ଥିତି ଶାନ୍ତ ହୋଇଛି। ଏହି ଚାରି ଜଣଙ୍କ ମଧ୍ୟରୁ ଜଣେ ଶ୍ରମିକ ସଂଗଠନର ସେକ୍ରେଟାରୀ ଥିବାବେଳେ ଆଉ ଜଣେ କୋଷାଧ୍ୟକ୍ଷ ଥିବା ଜଣାପଡ଼ିଛି।
ପୁଣି ବୁଲୁ ଜଣେ ଜଣେ ରହିଗଲା ସେଠି ଆଉ ସବୁ।
ଏଇଟା ସେଇ ରବିବାର ଦିନକାର କଥା?
ରବିବାର ଦିନ ରାତିକା ଘଟଣା ଏଇଟା। ସେତେବେଳେ ଟାଇମ୍ ହେବ 2ଟା 20-25 ଟାଇମ୍ ହେବ। ତାପରେ ସେ ତାଙ୍କର ଯିଏ ଯାଆଡ଼େ ଛିନଛତ୍ର ହେଇକି ପଳେଇଲେ।
ସେଥିରେ କିଏ କିଏ ଥିଲେ?
ସେଥିରେ ଥିଲେ ଆମର
ଆପଣ ସଂଘର କର୍ମକର୍ତ୍ତା ଥିଲେ ତ?
କର୍ମକର୍ତ୍ତା ସମସ୍ତେ।
ହଁ, ତାପରେ ଆଜି କ'ଣ ହେଲା?
ଆଜି ସକାଳୁ ତାଙ୍କୁ ଆଗ ପଚରାଗଲା ଯେ ଚୋରି ପିଲାଙ୍କୁ କେମିତି ଗେଟ୍ ଭିତରେ ପଶାଗଲା? ୱାର୍କର ଜଣେ ଚୋରି କଲେ ତାଙ୍କୁ ଗେଟ୍ରୁ ବାହାର କରିଦିଆଗଲା। ସେମାନେ ଏଡ଼େ ବଡ଼ ଚୋରି କରିକି ଧରା ପଡ଼ିଛନ୍ତି, ପୁଣି ସେମାନେ କାମ କେମିତି ଆଇଲେ, ସେଇ କଥା ପଚାରିଲା। ଥଣ୍ଟା ଥଣ୍ଟି କଲାକୁ ମାରପିଟ ଆରମ୍ଭ ହେଲା।
କ'ଣ ଚୋରି କରିଥିଲେ ସେମାନେ?
ସୁତୁଲି ଚୋରି କରିଥିଲେ।
କେତେ ସୁତୁଲି ଚୋରି କରିଥିଲେ?
ପ୍ରାୟ 2 କୁଇଣ୍ଟାଲ ପାଖାପାଖି।
ମାରପିଟରେ କ'ଣ ହେଇଛି ଘଟଣା?
ମାରପିଟର କର୍ମକର୍ତ୍ତାମାନଙ୍କୁ ସବୁ ମାଡ଼ ହେଇଛି।
କିଏ କିଏ ଥିଲେ ସମ୍ପୃକ୍ତ, ନାଁ ଗୁଡ଼ା?
ନାଁ ଗୁଡ଼ା ଆମର ହରେକୃଷ୍ଣ ସାହୁ ଆଉ ହରେନ୍ଦ୍ର ପରିଡ଼ା, ଅନାଦି ପ୍ରଧାନ, ବିଶ୍ୱନାଥ ମହାରଣା, ଆଉ ଏଇ ତାଙ୍କର ନେତୃତ୍ୱ ସବୁ ଥିଲେ। ଆମ ୱାର୍କର ଦୁଇ ତିନି ଜଣ ତାଙ୍କ ସାଙ୍ଗରେ ସାମିଲ ଥିଲେ।
କେତେ ଜଣ ଗୁରୁତର ଅଛନ୍ତି ବର୍ତ୍ତମାନ?
ଗୁରୁତର ଜଣେ ହେଇକି ହସ୍ପିଟାଲ ଯାଇଛନ୍ତି, ତାଙ୍କ ନାଁ ହେଉଛି ମଙ୍ଗଳୀ ବାରିକ।
କ'ଣ ଦାବି ରଖିବେ ଆପଣ?
ଦାବି ରଖିମି ଯେମିତି ଭବିଷ୍ୟତରେ ଏ କାମ ନ ହୁଏ, ସେଇଟା ମୋର ଦାବି। ଯିଏ ବି ନେତୃତ୍ୱ ଆସନ୍ତି, ଆମର ଏଠି 1000 1200 ଲୋକଙ୍କର ପେଟ ପାଟଣା କଥା, ସେମିତି ଯାକ ପୁନରାବୃତ୍ତି ଆଉ ନ ହୁଏ।
ବାଲେଶ୍ଵର ଜିଲ୍ଲା ରୁପ୍ସା ଅଞ୍ଚଳରେ ଝୋଟ ମିଲ୍ ଚାଲୁ ରହିଥିଲା ବେଳେ ଏଥିରେ ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରି ଆସୁଥିଲା ବେଳେ ଦୀପାବଳି ଦିନ ରାତିରେ ଉକ୍ତ ଝୋଟ ମିଲ୍ର ଶ୍ରମିକମାନଙ୍କର ସମ୍ପାଦକ ଓ କୋଷାଧ୍ୟକ୍ଷ ମିଲ୍ର ସିକ୍ୟୁରିଟି ଗାର୍ଡକୁ ହାତ କରି 2 କୁଇଣ୍ଟାଲରୁ ଅଧିକ ସୁତୁଲି ଦଉଡ଼ି ଚୋରି କରିଥିବାର ଶ୍ରମିକମାନେ ଜାଣିବାକୁ ପାଇଥିଲେ।
ଫ୍ୟାକ୍ଟ୍ରିରେ ସେ ଯେଉଁ ରବିବାର ରାତିରେ ମୁଁ ମୋ ଗୋଦାମ ପାଖକୁ ଯାଉଥାଏ ମୋ ଗାଡ଼ି ଆସିବା ପାଇଁ, ଚିପ୍ସ ଗାଡ଼ି। ମୁଁ ଆସି ଦେଖିଲା ବେଳକୁ ସେ ଯେଉଁ ତାଙ୍କର ମିଲ୍ ୱାର୍କର ତିନି ଜଣ ୟୁନିୟନ୍ ଅଫିସ୍ ଆଡ଼କୁ ଯାଉଥାନ୍ତି, ବେଳେ ବାହାରୁଥାନ୍ତି। ଦେଖ, ମୁଁ ରାତିରେ ଦୀପୁ ପଣ୍ଡାକୁ ଫୋନ୍ ମାରିଲି ଯେ ଦୀପୁ, ତମ କ'ଣ ୱାର୍କର ବୁଲୁଛନ୍ତି, ମିଲ୍ ଭିତରେ ପଶୁଛନ୍ତି, ବାହାରୁଛନ୍ତି? ତାପରେ ସିଏ ଦୁଇ ତିନି ଜଣ ପାଞ୍ଚ ଜଣ ତାଙ୍କର ଲୋକ ଆସିଲେ, ଆସି ସେମାନେ ସବୁ ଲୁଚେଇ ରହିଲେ। ମୁଁ ପୁଣି ସେକେଣ୍ଡ ହାଫ୍ରେ ଆସିଲି, 2ଟା ଖଣ୍ଡେ ଟାଇମ୍ରେ ଆସିଲା ବେଳକୁ ସେଇ ତିନି ଜଣ ବୁଲୁଛନ୍ତି। କ'ଣ କରୁଛ? ନା, ସେ ଆମକୁ ମାଲିକ କହିଛନ୍ତି ଜଗେଇତେ, ମିଲ୍ରେ ଚୋରି ହେଉଛି ଆଉ ସେଇଥିପାଇଁ। କହିସାରିଲା ପରେ 10-15 ମିନିଟ୍ ପରେ ତ ସେମାନେ ନିଜେ ପଶିକି ସେ ପଛ ଦ୍ୱାର ବାଟେ ଚାରି ବସ୍ତା ସେ ଯେଉଁ ଇଏ କାଢ଼ିକି ନେଲେ ଆମର କ'ଣ ସେ ସୁତୁଲି। ତ ଏମାନେ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କର ଟର୍ଚ ଫର୍ଚ ମାରିକି ଗୋଡ଼େଇ ଧରିଲେ। ସେ ମୋଟରସାଇକେଲ ଲଦିବା ସମୟରେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ତାଙ୍କର ସେକ୍ରେଟାରୀ ଜଣା ହେଲା। ସେକ୍ରେଟାରୀ ଜଣା ପଡ଼ିଲେ ସେକ୍ରେଟାରୀ, ମୁଁ କାଲି ଯାଇ ବୁଝାବୁଝି କରିବି। ବୁଝାବୁଝି କରି ତାପରେ ଘଟଣା ହେଇଛି ତାଙ୍କର ହେଇତ ବର୍ତ୍ତମାନ ହେଇଛି ଅଫିସ୍, ତାଙ୍କ ମ୍ୟାନେଜର ଜାଣି ସାରିଲେଣି ବର୍ତ୍ତମାନ ଘଟଣା। ସେମାନଙ୍କୁ ତାଙ୍କ କ'ଣ ଥାନାକୁ ଇଏ କରିଛନ୍ତି, ଏଫଆଇଆର୍ ଦେଇକି ଆଉ।
କ'ଣ କହିବେ ଆପଣ ଯେ ଆପଣ ଜଣେ ସ୍ଥାନୀୟ ବାସିନ୍ଦା ବା ଜଣେ ବୁଦ୍ଧିଜୀବୀ ହିସାବରେ, ବାରମ୍ବାର ଏଠି ଗଣ୍ଡଗୋଳ ଲାଗୁଛି, ମାରପିଟ ଲାଗୁଛି?
ନା, ଏଟା ଗଣ୍ଡଗୋଳଟା ମୁଖ୍ୟ ନୁହେଁ। ମୁଖ୍ୟ ହେଲା ଏଠି ଯେଉଁ ଚୋରି ହେଉଛି, ଯେହେତୁ ଗୋଟେ ବାହାର ମାଲିକ ଆସି ଏଠି ଫ୍ୟାକ୍ଟ୍ରି କରୁଛି, ହଜାର ହଜାର ଲୋକ ଏଠି ପେଟ ପୋଷୁଛନ୍ତି, ଯେ ଚୋରି ହେବାଟା ନିହାତି ନିନ୍ଦନୀୟ କଥା। କିନ୍ତୁ ତାଙ୍କର ଯେଉଁ ୟୁନିୟନ ନେତୃବୃନ୍ଦ, ସେମାନେ ଚୋରି କରିବା ହେତୁ ନିନ୍ଦନୀୟ କଥା। ଏ ଚୋରି ହେବା ଦ୍ୱାରା ମାଲିକ ଦିନକୁ ଦିନ ଭରସା, ରୁପ୍ସାର ଭରସା ପାଇବ ନାହିଁ। ଫ୍ୟାକ୍ଟ୍ରି ଉଠେଇ ହଜାର ଲୋକ ଏଠି କାମଧନ୍ଦା ପାଇବେ ନାହିଁ। ତ ସେଇଟାକୁ ଆମେ ଚାହୁଁଛୁ ଯେମିତି ଚୋରି ଚପାଟି ବନ୍ଦ ହଉ ଆଉ ଉଚିତ ନ୍ୟାୟ ମିଳୁ ଫ୍ୟାକ୍ଟ୍ରି ମାଲିକଙ୍କୁ।
ଏହାକୁ କେନ୍ଦ୍ରକରି ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଓ ସଂଘର୍ଷ ଦେଖାଦେଇଥିଲା। ସଂଘର୍ଷରେ ଚାରି ଜଣ ଆହତ ହୋଇଛନ୍ତି। ରୁପ୍ସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ଗିରଫ କରି ଆଲୋଚନା ଜାରି ରଖିଛନ୍ତି।
ମୋ ନାଁ ହେଉଛି ଋଷିକେଶ ରାଉତ। ମୁଁ ହେଉଛି ରୁପ୍ସା ଝୋଟ କାରଖାନାର ଜେନେରାଲ ମ୍ୟାନେଜର।
ସାର୍, କ'ଣ ଘଟଣା ହେଇଛି? କ'ଣ ପାଇଁ ସାର୍ ଏଭଳି ଉତ୍ତେଜନା ଲାଗିଥିଲା? କ'ଣ ପାଇଁ ସାର୍ ଗଣ୍ଡଗୋଳ ହେଲା?
ମୁଁ 15 ତାରିଖ ଶନିବାର ଦିନ ଘରକୁ ଯାଇଥିଲି। ମୁଁ ଶନିବାର ଦିନ ଘରକୁ ଯାଇଥିଲି। 16 ତାରିଖ ଦିନ ଦିନ 12ଟା 12:30ରେ ମୁଁ ବିଡ଼ି ଦାସଙ୍କଠୁ ମୁଁ ଫୋନ୍ ପାଇଲି, ବଇଁଶୀଧର ଦାସଙ୍କଠୁ ମୁଁ ଫୋନ୍ ପାଇଲି ଯେ ମିଲରେ ଚୋରି ହେଇଛି। ମୁଁ ପଚାରିଲି, କିଏ ସବୁ ଇନଭଲ୍ଭ ଅଛନ୍ତି ତା ଭିତରେ? ନା, ମୁଁ ତ ଡିଟେଲ୍ ଜାଣିନି, କିନ୍ତୁ ଏମିତି ମୁଁ ଖବର ପାଉଛି ଚୋରି ହେଇଛି ଆଉ ଆପଣ ଖବର ନିଅନ୍ତୁ। ମୁଁ ତାପରେ ଆମର ଶ୍ରମିକ ୟୁନିୟନର ସେକ୍ରେଟାରୀ ଅନାଦି ପ୍ରଧାନଙ୍କୁ ଫୋନ୍ କରି ପଚାରିଲି। ସେ ମୋତେ କହିଲେ ଯେ ବାବୁ, ମୁଁ ତ ଘରେ ନାହିଁ, ମୁଁ ଟିକେ ଆମ ବିଲ ଆଡ଼େ ଅଛି, ଆଉ ମୁଁ ଆପଣଙ୍କୁ ଇନକ୍ୱାରି କରିକି କହିବି। ସେ ମୋତେ ଦିନ 4ଟା ବେଳେ ଫୋନ୍ କରି କହିଲେ।
ଯେ ହଁ, ଚାରିଟା ବ୍ୟାଗ୍ ସୁତୁଲି ସ୍ପୁଲ ଚୋରି ହେଇଛି ଆଉ ସେଇଟା ଦୁଲୁବାବୁଙ୍କ ଗୋଡ଼ାଉନରେ ସିଜ୍ ହେଇକି ଅଛି, ଆପଣ କେତେବେଳେ ଫେରିବେ କି? ମୁଁ କହିଲି, ମୁଁ ଆଜି ରାତିରେ ଯାଇପାରିବି କିମ୍ବା କାଲି ସକାଳୁ ସକାଳୁ ଯାଇ ପହଞ୍ଚିବି। ନା, ଆପଣ ଆସନ୍ତୁ, ଆପଣ ଆସିଲେ। ମୁଁ କହିଲି, କ'ଣ କିଏ କେମିତି କ'ଣ ହେଇଛି? ନା, ଆପଣ ଆସନ୍ତୁ, ଡିଟେଲ୍ କଥାବାର୍ତ୍ତା, ଜିନିଷ ତ ସିଜ୍ ହେଇକି ଅଛି, ଆପଣ ଆସିଲେ କଥାବାର୍ତ୍ତା ହେବ। ତାପରେ ମୁଁ ଆଜି ଆସିକି ପହଞ୍ଚିଲା ପରେ ମୁଁ ଦେଖିଲି ଏଠି ମିଲ୍ ବନ୍ଦ ଅଛି ଏବଂ ଶ୍ରମିକମାନେ ସବୁ ଜମା ହେଇକି ଅଛି। ମୁଁ ଓହ୍ଲେଇକି ଜଷ୍ଟ ଏଇ କଥା ଇନକ୍ୱାରି କରିବା ସମୟରେ ପୋଲିସ ବାବୁ ଆସିଲେ। ପୋଲିସ ଆସିଲା, ମୁଁ ଜାଣିଲି ଯେ ଚାରିଟା ବ୍ୟାଗ୍ ଏମିତି ଚୋରି ହେଇଛି। କିଏ କିଏ ଧରିଛନ୍ତି ମୁଁ ଶୁଣିବାକୁ ପାଇଲି ଯେ ଦୀପକ ପଣ୍ଡା ଥିଲେ। ଧରିବାରେ ଦୀପକ ପଣ୍ଡା।
କେତେ ଜଣଙ୍କୁ ସାର୍ ଧରାହେଇଛି?
ଧରା ହେଇଛି, ସେ ଯାହା କହୁଛନ୍ତି 8 ଜଣ।
ସାର୍, ବାରମ୍ବାର ଏମିତି ଶ୍ରମିକ ଅଶାନ୍ତି ଗୋଟେ ଦେଖାଦେଉଛି, ଆଇଦର ଚୋରି ବାଟେ ହଉ ନହେଲେ କିଛି ଗୋଟେ ସଂଘରେ ହେଉ। ଗୋଟେ ଝୋଟ ମିଲ୍ ପୁରା ବାଲେଶ୍ୱର ଜିଲ୍ଲାରେ କହିବାକୁ ଗଲେ ଏଇଟା ଗୋଟିଏ ମାତ୍ର ଝୋଟ ମିଲ୍, ଯେଉଁଟାକି ବାରମ୍ବାର ଏଠି ଗଣ୍ଡଗୋଳ ହେଉଛି। ତାର ପ୍ରତିକାର କାହିଁକି ବିଧିବଦ୍ଧ ପ୍ରତିକାର ବ୍ୟବସ୍ଥା କରାଯାଉନି?
କ'ଣ ପ୍ରତିକାର କରାଯାଇପାରେ? ଏଠିକାର ଯେଉଁମାନେ ଆମର ଶ୍ରମିକ ପ୍ରତିନିଧି ରୁହନ୍ତି, ସେମାନଙ୍କର ସହଯୋଗରେ ଯେତିକିଟା ହେଇପାରିବ। ଆଉ ତ ଆମେ ତ ଆଉ ନିଜେ କିଛି କରିପାରିବୁନି। ପୋଲିସ ପ୍ରଶାସନ ଏମାନେ ଯେତିକିଟା ହେଉଛି ସେତିକିଟା ଆମେ କରୁଛୁ।
କ'ଣ ଦାବି ରଖିବେ ବର୍ତ୍ତମାନ ସାର୍?
କି ଆମର କିଛି ଦାବି ତ ନାହିଁ।
ଚୋର ହାତରେ ଚାବିକାଠି ଅଛି। ଆପଣ ଯାହାକୁ ମାନେ ଇନକ୍ୱାରି ପାଇଁ ଫୋନ କରିଥିଲେ, ସିଏ ମଧ୍ୟ ଗିରଫ ହେଇଛନ୍ତି। କ'ଣ କହିବେ ଏ ବାବଦରେ?
ତା ବାବଦରେ କହିବି, ଯଦି ସେମାନେ କରିଥାନ୍ତେ, ସେମାନେ ନିଶ୍ଚିତ ଭାବରେ ଦୋଷୀ ଏବଂ ତାର ଜବାବ ସେମାନଙ୍କୁ ଦେବାକୁ ପଡ଼ିବ ଏବଂ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଅଫିସିଆଲି, ଅର୍ଥାତ୍ ଏଫଆଇଆର୍, ପୋଲିସ ଏଫଆଇଆର୍ ଦେଇ ପୋଲିସରେ ଇନକ୍ୱାରି କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଠିକ୍।
ଶ୍ରମିକ ସଂଗଠନର ରକ୍ଷକ ହୋଇ ଭକ୍ଷକ ସାଜିବା କେତେଦୂର ଠିକ୍, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରୁପ୍ସାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।